ନିଜ ଜନ୍ମ ମାଟିରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ବିଜେଡିକୁ ଟାର୍ଗେଟ କରିବା ସହିତ ବିଧାୟକ ସୁକାନ୍ତଙ୍କୁ ନେଇ ବର୍ଷିଛନ୍ତି। ଦଳ ସହିତ ବିଶ୍ୱାସଘାତ କରିଥିବା କଥା କହିବା ସହ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ପଞ୍ଚଲିଙ୍ଗେଶ୍ୱରରୁ ପ୍ରଥମେ ନିଜ ପ୍ରଚାର ଆରମ୍ଭ କରିଛନ୍ତି ସେ। ପୁଣି ଥରେ ନୀଳଗିରିରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ପ୍ରତାପ। ଖାଲି ସେତିକି ନୁହେଁ, 2019ରୁ 2024 ଭିତରେ କରୋନାର ପ୍ରତିକୂଳ ପରିସ୍ଥିତି ପରେ ବି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ହିସାବ ଦେଇଥିଲେ। ସେହିଭଳି ଆଗାମୀ ଦିନରେ ଯେଉଁମାନେ ଦଳ ପ୍ରତି ବିଶ୍ୱାସଘାତ କରିଛନ୍ତି, ସେମାନଙ୍କୁ ନୀଳଗିରି ଗଡ଼ଜାତର ମଣିଷ ଗ୍ରହଣ କରିବ ନାହିଁ ବୋଲି ତାଗିଦ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ଏହି ଅବସରରେ ତାଙ୍କ ସହିତ ଶହ ଶହ ସମର୍ଥକ ସାମିଲ ହୋଇ ଶୋଭାଯାତ୍ରା କରିଥିଲେ।
ଲୋକମାନଙ୍କ ଭିତରେ ଏ ଘୋର ବିପରୀତ ପରିସ୍ଥିତିରେ ବି ଉତ୍ସାହ ସୃଷ୍ଟି ହେଇଛି। ସମସ୍ତେ ହଜାରରୁ ଅଧିକ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛି। ଦୂର ଦୂରାନ୍ତରୁ ଆସିକରି ସମସ୍ତେ ଆବାଜ ଉଠେଇଛନ୍ତି, ଜଣେଇ ଦେଇଛନ୍ତି ଯେ ଆମେ ବେଇମାନଙ୍କ ସହିତ ରହିବୁନି ଏବଂ ଆମେ ପାର୍ଟି ସହିତ ଅଛୁ ଏବଂ ଆମ ସଂଗଠନ ନିର୍ଦ୍ଦେଶରେ ଆମେ କାମ କରିବୁ। ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଶା ଭରସା ବ୍ୟକ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଜୟ ରଥ ଆଗକୁ ଗଡ଼ି ଚାଲିବ ସବୁ ଲୋକଙ୍କର ସହଯୋଗରେ।